ଦୁର୍ନୀତି ପ୍ରତି ସରକାରଙ୍କ ଶୂନ୍ୟ ସହିଷ୍ଣୁତା ନୀତି। ସେ ଅଙ୍ଗନବାଡି ସୁପରଭାଇଜର ହୁଅନ୍ତୁ କି ସହକାରୀ ଜିଲ୍ଲାପାଳ ହୁଅନ୍ତୁ କି ଆଇଏଏସ୍ ଅଫିସର ହୁଅନ୍ତୁ କି ଦୁର୍ନୀତିଖୋର ଅଧିକାରୀ ଓ କର୍ମଚାରୀଙ୍କ ଉପରେ ଏବେ ବାଜୁଛି 5ଟି ଛାଟ, ଯାହାକୁ ନେଇ ଆଜିର ଆମର ସ୍ୱତନ୍ତ୍ର ଆଲୋଚନା, ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ଉପରେ ଶୂନ୍ୟ ସହିଷ୍ଣୁତା ନୀତି। ଦୁର୍ନୀତିଖୋର ଅଧିକାରୀ ଓ କର୍ମଚାରୀଙ୍କ ଉପରେ ଏବେ ବାଜୁଛି 5ଟି ଛାଟ। ଗୋଟିଏ ପରେ ଗୋଟିଏ ଦୁର୍ନୀତିର ଦୁର୍ଗଭେଦ କରୁଛି ଭିଜିଲାନ୍ସ। ଗତ 36 ଘଣ୍ଟା ମଧ୍ୟରେ ଭିଜିଲାନ୍ସ ଜାଲରେ ଧରାପଡ଼ିଛନ୍ତି 3 ସରକାରୀ କର୍ମଚାରୀ। ସେପଟେ ଦୁର୍ନୀତି ଅଭିଯୋଗରେ ଗତକାଲି 5 ଜଣ ସରକାରୀ ଅଧିକାରୀଙ୍କୁ ଚାକିରିରୁ ବିଦା କରିଛନ୍ତି ରାଜ୍ୟ ସରକାର। ଏପର୍ଯ୍ୟନ୍ତ ରାଜ୍ୟ ସରକାର 146 ଜଣ ଅଧିକାରୀଙ୍କୁ ଚାକିରିରୁ ବହିଷ୍କାର ବା ବାଧ୍ୟତାମୂଳକ ଅବସର ମଧ୍ୟ ଦେଇସାରିଲେଣି। ତେବେ ସରକାରଙ୍କର ଦୁର୍ନୀତି ନିରୋଧୀ ଅଭିଯାନ ମଧ୍ୟ ଜୋରଦାର ହେଉଛି। ବ୍ୟବସ୍ଥାରେ ସୁଧାର କେମିତି ଆସିବ ଏବଂ ପରିବର୍ତ୍ତନ କିଭଳି ଆସିବ, ଏହାକୁ ନେଇ ଯଦି ଆମେ ଦେଖିବା, ଲଗାତାର ଭାବରେ ସରକାର ବିଭିନ୍ନ ଦିଗ ପ୍ରତି ଧ୍ୟାନ ଦେଉଛନ୍ତି ଏବଂ ଦୁର୍ନୀତିଗ୍ରସ୍ତ ସରକାରୀ ବାବୁମାନଙ୍କୁ କିଭଳି ଭାବରେ ଅଧିକରୁ ଅଧିକ ଦୃଢ଼ କାର୍ଯ୍ୟାନୁଷ୍ଠାନ ସେମାନଙ୍କ ପ୍ରତି ଗ୍ରହଣ କରାଯାଇପାରିବ, ତାହା ଉପରେ ମଧ୍ୟ ଫୋକସ୍ କରାଯାଉଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁକି ଆମ ସହିତ ରହିଛନ୍ତି ଅବସରପ୍ରାପ୍ତ ମୁଖ୍ୟ ଶାସନ ସଚିବ ଶ୍ରୀଯୁକ୍ତ ସହଦେବ ସାହୁ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଶ୍ରୀଯୁକ୍ତ ସାହୁ, ଆ ଭିତରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏବଂ ଏକ ସ୍ୱାଗତଯୋଗ୍ୟ କଥା ଯେ ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ପଦକ୍ଷେପ ଗ୍ରହଣ କରାଯାଉଛି, ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ପ୍ରତି ଜିରୋ ଟଲରାନ୍ସ ନୀତି, ଏହା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଆଗକୁ ମଧ୍ୟ ଏ ପ୍ରକ୍ରିୟା ଏହିଭଳି ଭାବରେ ଜାରି ରହୁ ଏବଂ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ଭିତରେ ଗୋଟିଏ ଡର ଆସୁ ଏବଂ ଦୁର୍ନୀତି କରିବା ପୂର୍ବରୁ ସେମାନେ ହଜାରେ ଥର ଭାବନ୍ତୁ।
ଧନ୍ୟବାଦ। ଆପଣ ଗୋଟିଏ, ମୁଁ ଆପଣଙ୍କ ସଂଶୋଧନ କରିବି, ଏଟା ଅଭିଯାନ ବୋଲି କହୁଛନ୍ତି, ଅଭିଯାନ ନୁହେଁ। ଅଭିଯାନ ତ ସମସ୍ତେ ଧରନ୍ତେ, ଏଠି କାହିଁକି ଜଣ ଖବର ପାଇଲା ପରେ ତା ପାଖକୁ ଯାଉଛନ୍ତି କାହିଁକି? ଏଟା ଅଭିଯାନ ନୁହେଁ, ଏ ବାଟରେ ମାନେ ଧରୁ ଧରୁ ଧରା ହେଇଯାଉଛନ୍ତି। କିଏ କମ୍ପ୍ଲେନ୍ କରୁଛି, ସାକ୍ଷୀ ହେଉଛନ୍ତି, ତାପରେ କୋର୍ଟକୁ ଯାଇକି ତାର ଅର୍ଡର ଆଣୁଛନ୍ତି, ସର୍ଚ୍ଚ କରିବେ ବୋଲି ଦେଖୁଛନ୍ତି। ଯଦି ନିଜେ ଇନିସିଏଟ୍ କରନ୍ତେ, ଆପେ ଆପେ ଧରନ୍ତେ। ଆପଣ ସବୁବେଳେ ଦେଖିବେ, ଯୋଉ 5 ଜଣ କଥା ଏବେ ବାହାରିଛି, ସେ ସବୁ ତଳ ଲେଭେଲର ଲୋକ, ଯେଉଁମାନେ ସେଠି ଯେଉଁମାନେ ଖାଉଛନ୍ତି ବି ଏମାନେ ଜାଣିଥିବେ, କିନ୍ତୁ ଆଗରୁ ଲୋକେ କମ୍ପ୍ଲେନ୍ କଲା ପରେ ଏମାନେ ଧରୁଛନ୍ତି। ସରକାର ଧରିନାହାନ୍ତି, ଲୋକେ କମ୍ପ୍ଲେନ୍ କରୁଛନ୍ତି, ଏ ଅମୁକର ଜମି ଏତେ ହେଇଗଲା, ଅମୁକ ଖାଇଗଲା, ଇଏ ଦେଖୁଛନ୍ତି। ତେଣୁ ଜିରୋ ଟଲରାନ୍ସ ସରକାରଙ୍କ ନୁହେଁ, ଏଟା ପ୍ରଚାର କରିବା ପାଇଁ ଦେଇଛନ୍ତି। ସବୁ ସରକାରଙ୍କ ଜିରୋ ଟଲରାନ୍ସ ହବ। କୋଉ ସରକାର ଅଛି ଯେ କହିବନି ଯେ ମୁଁ ଅପରାଧୀମାନଙ୍କୁ, ମାନେ ଭ୍ରଷ୍ଟାଚାରକୁ ଜିରୋ ସହିବି ନାହିଁ, ଭ୍ରଷ୍ଟାଚାରକୁ ସମସ୍ତେ କହିବେ। ତେଣୁ ଏ ସରକାର ଏଟା ନୁହେଁ, ଅଭିଯୋଗ ଅଭିଯାନ ବି ନୁହେଁ। ଇଏ ମାନେ ଯୋଉ କୁଜି ଅସରପାକୁ କାଣି ବିଲେଇ ଭଳିଆ ଏସବୁ ଛୋଟ ଛୋଟ ଲୋକ ଧରୁଛନ୍ତି, ଯୋଉଟାଙ୍କ ନାଁରେ କମ୍ପ୍ଲେନ୍ ହେଉଛି। ବଡ଼ ଲୋକଙ୍କ ନାଁରେ ଯୋଉ ହେଉଛି, ଯୋଉମାନେ ସବୁ ରହୁଛନ୍ତି ବାରମ୍ବାର ଗୋଟେ ଜାଗାରେ ରହିଛନ୍ତି ବହୁତ ଦିନ ଧରି, ସେମାନେ ଖାଇବେ। କୋଉ କୋଉ ଡିପାର୍ଟମେଣ୍ଟ ଖିଆଯାଏ ସେଟା ସମସ୍ତେ ଜାଣନ୍ତି ଯେ ପୋଲିସ ହେଲା, ଏକ୍ସାଇଜ ହେଲା, ସିଭିଲ ସପ୍ଲାଏ ହେଲା, ଆପଣ ଯୋଉ ବ୍ଲକ ଲେଭେଲ ଯୋଉଟା ହଉଛି, ଘର ଦିଆ, ଅଙ୍ଗନବାଡି କାମ।
ଆଇଏଏସ୍ ହୁଅନ୍ତୁ, ଆଇଏଫଏସ୍ ହୁଅନ୍ତୁ, ଆଜ୍ଞା।
ହଁ, ଆଉ ସବୁଠୁ ଆପଣ ଏବଂ ଖଣିଜ ସମ୍ପଦ ବିଭାଗ ଯିଏ ଆପଏଣ୍ଟମେଣ୍ଟ ଯେ କରୁଛନ୍ତି, ଦେଖା ସବୁ ହେଲାଣି, ସମସ୍ତେ ସବୁଠି ଖାଉଛନ୍ତି। ଏଟା ସରକାରଙ୍କୁ ଜଣା। ମୋ କହିବା କଥା, ସରକାର ଯଦି ଜାଣୁଛନ୍ତି ଏଇ ସମୟରେ ବେଶୀ ବାହାରୁଛି, ଏଟା ସରକାରଙ୍କ ନିଜ ଦୋଷ। 20 ଏ ଲୋକମାନେ ଯେଉଁମାନେ ସବୁ ଆଜି ଭ୍ରଷ୍ଟାଚାରରେ ଧରା ପଡ଼ିଛନ୍ତି, ସେମାନେ କାହା ସମୟର? ଏଇ ସରକାରଙ୍କ ସମୟର। 20 ବର୍ଷ ସରକାର, ଏମାନଙ୍କ ଚାକିରି 20 ବର୍ଷ ହେଇନଥିବ। ତେଣୁ ଏମାନଙ୍କ ଛାୟା ତଳେ ଏମାନେ ସବୁ ଉଧେଇଛନ୍ତି, ତାକୁ ଏ ଧରୁନାହାନ୍ତି। ଲୋକେ କମ୍ପ୍ଲେନ୍ କଲା ପରେ ଧରୁଛନ୍ତି। କିମ୍ବା ଆପଣ ଦେଖିବେ, ଯେଉଁମାନେ ବଢ଼ିଛନ୍ତି ସେମାନେ ସବୁ ସମ୍ପୃକ୍ତ ହେଇଥିବେ ଲୋକାଲ ଏମଏଲଏଙ୍କ ସହିତ, ଏମପିଙ୍କ ସହିତ ବେଶୀ ହେଇଥିବେ, ଏମଏଲଏଙ୍କ ସହିତ ହେଇଥିବେ। ଏମଏଲଏଙ୍କ ଛତା ଛାୟା ତଳେ ଏମାନେ ବଢ଼ିଥିବେ, ତାଙ୍କ ପୋଷ୍ଟିଂ ବଦଳି ହେଉନଥିବ, କାରଣ ଏମଏଲଏ ଧରି ଦେଇଥିବେ। ଏବଂ ଯେତେବେଳେ ଧରା ପଡ଼ିଲେ ତାଙ୍କର ଦେଖିବେ, ଏ ବହୁତ ଏତେ କେତେ ଧରା ହେଲାଣି, କେସ୍ କେତେ ହେଉଛି, ଏଫଆଇଆର ତ ଯିବନି। ଏଫଆଇଆର ଯିବ ହବ, ଏମିତି ଭୁଲ ଏଫଆଇଆର ହେବ ଯେ ଅନେକ ଲୋକ ଛାଡ଼ ପାଇଯିବେ, କିମ୍ବା ତାଙ୍କ ସେ ଯେଉଁ ସମ୍ପତ୍ତି ଜବତ ହେଲା କୁଆଡ଼େ ଗଲା ତାର ବି ଆପଣ ହିସାବ ପାଇବେନି। ଖାଲି ବାହାରୁଛି ଖବରକାଗଜରେ, ଆପଣ ଯେବେ ଧରା ପଡ଼ିଯାଉଛନ୍ତି ସେତେବେଳେ ବାହାରୁଛି, ତାପରେ ପରବର୍ତ୍ତୀ ଫଳ ମାଗନ୍ତୁ।
ଏଇ ଯେଉଁମାନଙ୍କ ହେଲା, ଯେଉଁ 5 ଜଣ ହେଲେ, ସେ ଜଗତସିଂହପୁରରେ 2 ଜଣ, ବାରିପଦାରେ ଜଣେ, ଅନୁଗୁଳରେ ଜଣେ, କେଉଁଝରରେ ଜଣେ, 2 ଜଣ ତା ଭିତରେ ମହିଳା ଅଛନ୍ତି। ଏମାନେ ସବୁ କେସ୍ ଗୁଡ଼ା ମେଚୁର କରିଗଲେ ଧରିକି, ତାଙ୍କୁ ଦେଖି ଧରା ପଡ଼ିଗଲେ, ପ୍ରମାଣ ହେଇଗଲା ଯେ ଏତେ ଏତେ ଟଙ୍କା ବାହାରିଛି ବୋଲି, ତେଣୁ ୟାଙ୍କୁ କାଢ଼ିଦେଲେ। ଯେଉଁମାନଙ୍କୁ ପ୍ରମାଣ କରିବାକୁ ପଡ଼ିବ ପୋଲିସକୁ ସେଗୁଡ଼ାକ ପାଇଁ, ଏବଂ ଏ କୋର୍ଟକୁ ଯାଇକି ୟାଙ୍କୁ ଫେର ଦଣ୍ଡିତ କରିବାକୁ ଚାହୁଁନାହାନ୍ତି। ଏମାନେ ଖାଲି ନିଜ ଡିପାର୍ଟମେଣ୍ଟ ଆକ୍ସନ ନେଇଗଲେ, ଦଣ୍ଡିତ ଶୁଣିବେ କି? ଜିରୋ ଟଲରାନ୍ସ ମାନେ କେବଳ ଡିପାର୍ଟମେଣ୍ଟ ଆକ୍ସନ ନୁହେଁ, ତାର କ୍ରିମିନାଲ ଆକ୍ସନ ବି ହେବା କଥା।
ଆଜ୍ଞା, ନିଶ୍ଚିତ।
ଜିରୋ ଟଲରାନ୍ସ କହିବା, ଅଭିଯାନ କହିବା, ଏଗୁଡ଼ା ସବୁ ପ୍ରଚାରମୂଳକ କାମ। ଏଇଟା ପ୍ରକୃତରେ ସରକାର ରେଗୁଲାର କାମ ଏଗୁଡ଼ାକ। ସରକାର ଚାହିଁବା ନୁହେଁ।
ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ଟିକେ ଏଠି ଅଟକାଇବା ପାଇଁ ଚାହିଁବି। ଆମ ସହିତ ବର୍ତ୍ତମାନ ଦେବଦତ୍ତ ପଟ୍ଟନାୟକ, ଅବସରପ୍ରାପ୍ତ ଏସ୍ପି ଭିଜିଲାନ୍ସରୁ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ସାର୍ଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଶ୍ରୀଯୁକ୍ତ ଦେବଦତ୍ତ ପଟ୍ଟନାୟକ, ଆ ଭିତରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଆମେ ଦେଖୁଛୁ ଭିଜିଲାନ୍ସର, ଯାହା କିଛି ସମୟ ପୂର୍ବରୁ ଶ୍ରୀଯୁକ୍ତ ସହଦେବ ସାହୁ କହୁଥିଲେ ଯେ ପ୍ରକୃତରେ ଅଭିଯୋଗ ଆସିବା ପରେ ଭିଜିଲାନ୍ସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ଭିଜିଲାନ୍ସର କାର୍ଯ୍ୟକୁ ନେଇକି ଆମର କୌଣସି ପ୍ରଶ୍ନ ନାହିଁ, ଭିଜିଲାନ୍ସ ଭଲ କାମ କରୁଛି, କିନ୍ତୁ ଏଠି ପ୍ରଶ୍ନ ହେଉଛି ଭିଜିଲାନ୍ସ ଅଭିଯୋଗ ପାଇବା ପର୍ଯ୍ୟନ୍ତ ଅପେକ୍ଷା କାହିଁକି କରୁଛି?
ନାଇଁ, ଏଇ ଯୋଉ କେସ୍ ଗୁଡାକ ହଉଛି, ଅଭିଯୋଗ ପାଇଲା ପର୍ଯ୍ୟନ୍ତ ଭିଜିଲାନ୍ସକୁ ଅପେକ୍ଷା କରିବା କିଛି କାରଣ ନାହିଁ ବା କିଛି ଲିଗାଲି ସେମିତି ନିୟମ ନାହିଁ। ଭିଜିଲାନ୍ସ ସୁମୋଟୋ ହିଁ ଆକ୍ସନ ନିଏ ପ୍ରାୟ 80% କେସ୍ରେ। କେବଳ ଅଭିଯୋଗ ଆସିଲେ କରିବା ପାଇଁ ଯୋଉ କେସ୍, ସେଇଟା କେବଳ ଟ୍ରାପ୍ କେସ୍। ଟ୍ରାପ୍ କେସ୍ରେ, ଟ୍ରାପ୍ ମାନେ ଫନ୍ଦି, ଯୋଉଟାକ ଟଙ୍କା ଲାଞ୍ଚ ନେଲା ବେଳକୁ ଧରା ପଡ଼ିବେ, ଯୋଉଟାକ ସାର୍ କହୁଥିଲେ ପୋଲିସ ବାଲା କି ରେଭିନ୍ୟୁ ବାଲା, ଏମାନେ ଟଙ୍କା ଲାଞ୍ଚ ନେଲା ବେଳକୁ ଯେ ଧରା ପଡ଼ିବାକୁ ପଡ଼ିବ ଟ୍ରାପ୍ କେସ୍ରେ, ତାକୁ ଅଭିଯୋଗ ଦରକାର, କମ୍ପ୍ଲେନ୍ ଦରକାର। ଅନ୍ୟ କେସ୍ରେ କମ୍ପ୍ଲେନ୍ର ଆବଶ୍ୟକତା ନାହିଁ। ସେଇଥିରେ ପିଟିସନ ପଡ଼େ, ନିଜେ ଖବର ଇଣ୍ଟେଲିଜେନ୍ସ କଲେକ୍ସନ କରନ୍ତି ଭିଜିଲାନ୍ସ ବାଲା, ପ୍ରାୟ ଖବର ନିଜେ ସଂଗ୍ରହ କରନ୍ତି। ଆୟ ବହିର୍ଭୂତ ସମ୍ପତ୍ତିରେ ବା ମିସଆପ୍ରୋପ୍ରିଏସନରେ ନିଜେ ଖବର ଭିଜିଲାନ୍ସ ବାଲା ସଂଗ୍ରହ କରନ୍ତି। ସେଇ ସଂଗ୍ରହର ଆଧାରରେ, ତା ବେସିସରେ ସେମାନେ ୱାରେଣ୍ଟ ଆଣନ୍ତି, କେସ୍ ହୁଏ, ଏଫଆଇଆର ହୁଏ, କୋର୍ଟକୁ ଚାର୍ଜସିଟ୍ ହୁଏ। ଏଇଟା ହଉଛି ଦୁଇ ପ୍ରକାର କଥା। ତେବେ ଅଭିଯୋଗର ଆସିଲେ ଭିଜିଲାନ୍ସ ହେବ, ଏଇଟା ଠିକ ନୁହଁ। ଆଚ୍ଛା, ଦ୍ୱିତୀୟ କଥା ହେଲା ଯୋଉ ମାନେ କୌଣସି ଏମଏଲଏ, କୌଣସି ମନ୍ତ୍ରୀ ଏମାନେ କହିବା ପ୍ରାୟ ମୁଁ ଜାଣିନି କେବେ କହିକିରି କେସ୍ ହେଇଛି। ଏମାନେ ନ କହିବା କହିବା ସାଙ୍ଗେ ସମାନ। ଏନି ଜନସାଧାରଣ ଭଳିଆ ଏମାନେ କହିପାରିବେ। ଆଉ ଏମାନେ ଯଦି ଜଣକୁ ପ୍ରୋଟେକ୍ସନ ଦେବେ, ଭିଜିଲାନ୍ସଠୁ ଖସିଯିବେ, ଏଇ ଧାରଣା ଟୋଟାଲି ଭୁଲ। କାରଣ ଭିଜିଲାନ୍ସର ଆକ୍ସନଟା ଗୋଟେ ଏମିତି ହୁଏ ଯେ ଥରେ ବାହାରକୁ ଆସିଲା ବେଳକୁ କ୍ୟାନ୍ସର ଭଳିଆ ହେଇଥାଏ, କ୍ୟାନ୍ସର ଘା ଭଳିଆ। ତେଣୁ ଥରେ ଅଭିଯୋଗ ଆସିଲା ମାନେ ଟ୍ରାପ୍ ହେଇଯିବ। ଟ୍ରାପ୍ କଲା ପରେ କ'ଣ ହବ? କେସ୍କୁ ଚାର୍ଜସିଟ୍ ଯିବ, ସେ ଜେଲକୁ ଯିବ। ଆଚ୍ଛା, ଭିଜିଲାନ୍ସ ବାଲା ଘର ରେଡ୍ କଲେ, ଟଙ୍କା ଜବତ କରିବେ, ସବୁ କାଗଜପତ୍ର ଜବତ କରିବେ, ସେମାନେ କେସ୍ କରିବାକୁ ବାଧ୍ୟ। ଗୋଟେ କ୍ରିମିନାଲ କେସ୍ ଡେଫିନେଟଲି ହବ। ସବୁ ଟ୍ରାପ୍ ଆୟ ସମ୍ପତ୍ତି କେସ୍ରେ କ୍ରିମିନାଲ କେସ୍ ହଉଛି, କୋର୍ଟକୁ ଚାର୍ଜସିଟ୍ ହଉଛି, କୋର୍ଟରେ ଦଣ୍ଡ ପାଇଁ ଟାଇମ ଲାଗୁଛି କି ସମୟ ଲାଗୁଛି, କିନ୍ତୁ ଦଣ୍ଡ ବିଧାନ ହଉଛି। ଏଇଟା ଗୋଟିଏ କଥା। ଦୁଇ ନମ୍ବର କଥା ହେଲା, ଯୋଉ ସରକାର ବାହାର କଲେ, ସରକାର କ'ଣ ଯାହାକୁ ତାକୁ ବାହାର କରିଦେବେ? ସରକାର ଗୋଟେ ପ୍ରମାଣ ଆଧାରରେ ବାହାର କରିବେ, ଏଭିଡେନ୍ସ ଥିବାକୁ ପଡ଼ିବ, ତା ନାଁରେ ଯଥେଷ୍ଟ ପ୍ରମାଣ, ନଚେତ ସେ କୋର୍ଟକୁ ପଳେଇବ ନା। ତେଣୁ ସରକାର ଯାହାକୁ ବାହାର କରିଛନ୍ତି, ଯଥେଷ୍ଟ ପ୍ରମାଣ ଥାଇକି ବାହାର କରିଛନ୍ତି, ନହେଲେ ବାହାର କରିପାରିବେନି। ଆଉ ଯାହାକୁ ବାହାର କରିଛନ୍ତି ତା ନାଁରେ ଗୋଟେ କ୍ରିମିନାଲ କେସ୍ ଡେଫିନେଟଲି ଥିବ। ମୋ ମତରେ ନଥିଲେ ବାହାର କରିପାରିବେନି ମୁଁ କହିପାରୁନି, ବାହାର କରିପାରିବେ, କିନ୍ତୁ ପ୍ରାୟ ଭିଜିଲାନ୍ସ ମାମଲା ଯଦି ବାହାର କରିଛନ୍ତି, ତା ନାଁରେ ଗୋଟେ କ୍ରିମିନାଲ କେସ୍ ହେଇଥିବ, କୋର୍ଟରେ ଚାର୍ଜସିଟ୍ ହେଇକି ତାକୁ ଦଣ୍ଡିତ ହେଇଥିବ, ନହେଲେ କୋର୍ଟରେ ଟ୍ରାଏଲ ଥିବ। କୋର୍ଟରେ ଟ୍ରାଏଲ ସମୟରେ ମଧ୍ୟ ଗୋଟେ ପ୍ରୋସିଡିଂ ହେଇପାରିବ। ତାକୁ ଆମେ ଡବଲ ଜିଓପାର୍ଡି କହୁଛୁ। ଡବଲ ଜିଓପାର୍ଡିରେ ସେ ପଡ଼ିବନି, ତାର ଅନ୍ୟ ଆଧାରରେ ତାକୁ ବାହାର କରିହବ। ତେଣୁ ଜଣେ ଲୋକକୁ ପଲିଟିକାଲ ଲୋକ ଯେତେ ପ୍ରୋଟେକ୍ସନ ଦେଲେ ମଧ୍ୟ ଭିଜିଲାନ୍ସ କେସରେ ଖସିବନି ସିଏ, ଏଇଟା ମୁଁ ସିଓର।
ଆଜ୍ଞା, ନିଶ୍ଚିତ ଭାବରେ। ଶ୍ରୀଯୁକ୍ତ ସାହୁ, ଆ ଭିତରେ ଯଦି ଆମେ ଦେଖିବା ଯେ ଯେଉଁ ଢଙ୍ଗରେ ବା ଯେଉଁ ମେକାନିଜିମ୍ ବର୍ତ୍ତମାନ କାମ କରୁଛି ଯେ ଜିରୋ ଟଲରାନ୍ସ ନୀତିକୁ କାର୍ଯ୍ୟକାରୀ କରାଯାଉଛି, ଅଭିଯୋଗ ଆସିବା ପରେ ଭିଜିଲାନ୍ସ କାର୍ଯ୍ୟ କରୁଛି ଆପଣ କହୁଛନ୍ତି, ତା ପୂର୍ବରୁ ଯେଉଁଭଳି ଭାବରେ କାର୍ଯ୍ୟଗୁଡ଼ିକ କରାଯିବା କଥା, ନିଜ ତରଫରୁ ତଦନ୍ତ କରାଯିବା କଥା, କେଉଁ ଅଧିକାରୀମାନେ ଦୁର୍ନୀତିରେ ଲିପ୍ତ ରହୁଛନ୍ତି ତାଙ୍କର ଗୋଟିଏ ଗ୍ରାଫ ପ୍ରସ୍ତୁତ କରାଯିବାର ଆବଶ୍ୟକତା ରହୁଛି, ସେମାନଙ୍କର ଏକ ଲିଷ୍ଟ ପ୍ରସ୍ତୁତ କରାଯିବାର ଆବଶ୍ୟକତା ରହୁଛି ଏବଂ ଭିଜିଲାନ୍ସ ସେମାନଙ୍କ ଉପରେ ନଜର ରଖିବାର ଏଠି ଆବଶ୍ୟକତା ରହୁଛି। ଆପଣଙ୍କର ମତରେ କ'ଣ, ଯେଉଁ ମେକାନିଜିମଟି ଏଠି କାମ କରୁଛି ସେଥିରେ ଆଉ କ'ଣ କ'ଣ ପରିବର୍ତ୍ତନ କରି ତାକୁ ଆହୁରି ସଠିକ ଢଙ୍ଗରେ କାର୍ଯ୍ୟ କରାଯାଇପାରିବ?
ମୁଁ ଯାହା କହିଲି, ଭିଜିଲାନ୍ସ ଡିପାର୍ଟମେଣ୍ଟ ବିରୁଦ୍ଧରେ କହୁନି କି ସରକାର ବିରୁଦ୍ଧରେ କହୁନି, ବ୍ୟବସ୍ଥାଗତ ତ୍ରୁଟି ଏଗୁଡ଼ାକ। ଯେ ଘଟଣା ହେଉଛି, ଆପଣ ଯେତେ ଜଣ ଧରା ହେଇଛନ୍ତି ସବୁ କୁଜି ଅସରପା, ବଡ଼ ଗୁଡ଼ା କାହିଁ ଧରା ହେଉନାହାନ୍ତି? ଆପଣ କହୁଛନ୍ତି କମ୍ପ୍ଲେନ୍ ନହେଲେ ଏମାନେ ଧରନ୍ତି, ସେମାନେ ଜାଣନ୍ତି କେଉଁ କେଉଁ ଡିପାର୍ଟମେଣ୍ଟ ହେଉଛି, କେତେଟା ଧରୁଛନ୍ତି ସେ ଡିପାର୍ଟମେଣ୍ଟ ଯାଇକି। ତା ନୁହେଁ, ଯେହେତୁ ଡିପାର୍ଟମେଣ୍ଟ ଅଛି, ଯେମିତି ଏକ୍ସାଇଜ୍ ଡିପାର୍ଟମେଣ୍ଟ ଅଛି, 4-5ଟା କେସ୍ ଧରିବ, ବେଳେବେଳେ ସେଟଅପ୍ କରିଦିଏ, ସେମିତି ଭିଜିଲାନ୍ସ ସେମିତି ସେଟଅପ୍ କରେ ତା ନୁହେଁ, କିନ୍ତୁ ଭିଜିଲାନ୍ସ ଯେତେ ଧରିବା କଥା, ଯେଉଁ ସ୍ତରରେ ଧରିବା କଥା ସେ ସ୍ତରରେ ହେଉନି। ବହୁତ ଅଫିସର ଅଛନ୍ତି ଯେଉଁମାନଙ୍କୁ ଧରାଯାଉନି, ଏମିତି ସବୁ ତଳ ଲେଭେଲ ଏମାନେ ଯେତିକି 5 ଜଣଙ୍କ କଥା ଉପରେ ଆପଣ ବାହାର କଲେ ହେଲା। ତେଣୁ ମୁଁ ଜିରୋ ଟଲରାନ୍ସକୁ ଜିରୋଟାକୁ ଅବଜେକ୍ଟ କରୁଛି, ନୋ ଟଲରାନ୍ସ କୁହନ୍ତୁ, ଜିରୋ ନୁହେଁ। ବହୁତ ଲୋକ ଅଛନ୍ତି ଏଠି। ଆପଣ ଯେକୌଣସି ଯାଆନ୍ତୁ, ଷ୍ଟିଲ୍ ଆଣ୍ଡ ମାଇନ୍ସ ଯାଆନ୍ତୁ, ଓଏମସି ଭିତରକୁ ଯାଆନ୍ତୁ, ସିଭିଲ୍ ସପ୍ଲାଏ ଭିତରକୁ ଯାଆନ୍ତୁ, ବିଡିଏକୁ ଯାଆନ୍ତୁ, ସିଡିଏକୁ ଯାଆନ୍ତୁ, ଓଏସ୍ ଯାଆନ୍ତୁ, ଜଣ ଜଣଙ୍କ ନାଁରେ ସବୁ କିରାନୀମାନଙ୍କ ନାଁରେ ତ 5-6ଟା ଲେଖା ପ୍ଲଟ୍, ସେ ତ ଗୋଟେରୁ ବେଶୀ ପାଇବେନି। ଏ ବାପା ନାଁରେ, ଝିଅ ନାଁରେ, ପୁଅ ନାଁରେ ସବୁ ନେଉଛନ୍ତି। ଏଗୁଡ଼ା କ'ଣ ଭିଜିଲାନ୍ସ ଧରିପାରିବନି? ଧରିବ ଯେ, କିନ୍ତୁ ଘଟଣା ହେଉଛି ଭିଜିଲାନ୍ସର ଯେତିକ ସାମର୍ଥ୍ୟ ତାରି ଭିତରେ ଧରିବ ତ। ତା ଆଗରେ ପଡ଼ିଯାଉଛି ଯେଉଁଗୁଡ଼ାକ ଟ୍ରାପ୍ କେସ୍। ଏ 4ଟା 5ଟା ଟ୍ରାପ୍ କେସ୍ ନୁହେଁ, ଲୋକଙ୍କ ମାନେ କମ୍ପ୍ଲେନ୍ ପାଇଲା ପରେ ତାଙ୍କ ଡିସପ୍ରପୋର୍ସନେଟ୍ ଆସେଟ୍ ଧରିବାକୁ ଯାଇକି ଧରିଛନ୍ତି ଯେ ଯେତିକି ତାଙ୍କର ଆୟ ତୁଳନାରେ ତାଙ୍କର ବେଶୀ ସମ୍ପତ୍ତି ଅଛି ଧରୁଛନ୍ତି। ଏବଂ ଟ୍ରାପ୍ କେସ୍ ବହୁତ କମ୍, ଯୋଉଠି କି ଲାଞ୍ଚ ଟ୍ରାପ୍ ହୁଏ ତାକୁ କହିଦିଆଯାଏ, ନେଇଯାଏ। ଅନ୍ୟ ସମୟ ଟ୍ରାପ୍ ନାହିଁ, ପଇସା କାରବାର ନହେଲେ ଟ୍ରାପ୍ ନାହିଁ। ପଇସା କାରବାର ସବୁ ଏଇ ତଳବାଲାଙ୍କର ହୁଏ, ବଡ଼ ଅଫିସରଙ୍କର ହୁଏ କି? ତେଣୁ ବଡ଼ ଅଫିସରଙ୍କୁ ଧରିବା ପାଇଁ ବୁଦ୍ଧି ଦରକାର ଏବଂ ଖୋଜିବା ଦରକାର। ସେଇଠି ଡରନ୍ତି, ମୁଁ କହୁନି, ମୁଁ ବି ଆଇଏଏସ୍ ଅଫିସର ବି ଡରନ୍ତି, ସମସ୍ତେ ଡରନ୍ତି, ଭିଜିଲାନ୍ସ ଡରନ୍ତି। କାଳେ ରୁଲିଂ ପାର୍ଟିର ଲୋକଙ୍କ ଭିତରେ ପଡ଼ିଗଲେ ଆପଣ ଟ୍ରାନ୍ସଫର ହେଇଯିବ, ଆପଣ ଆଉ କିଛି ହେବନି, ଆପଣ ଟ୍ରାନ୍ସଫର ତ ହେଇଯିବ ନା, ଇନକ୍ୱାରି ହବ, ଟ୍ରାନ୍ସଫର ହେଇଯିବ। ଯଦି ସରକାର ନ ଚିଡ଼ିବେ, ସେ ଯେଉଁ ଆଇଏଫଏସ୍ ନାଁରେ କେସ୍ ହେଇଥାନ୍ତା ନା, ସେ ମନ୍ତ୍ରୀ ଯେ ଥିଲେ, ଏମଏଲଏ ହେଲେ ପରେ କେସ୍ ହେଇଥାନ୍ତା? ତାକୁ ଚିଡ଼ିଲେ ବୋଲି, ମୁଖ୍ୟମନ୍ତ୍ରୀ ଚିଡ଼ିଲେ କି ପଲିଟିକାଲ ପାର୍ଟି ଚିଡ଼ିଲେ ବୋଲି କେତେ ଗୁଡ଼ିଏ ଲୋକକୁ ଏସବୁ ତ ଆମେ ଆଇଏଏସ୍ ହୁଅନ୍ତୁ, ଓଏସ୍ ହୁଅନ୍ତୁ, ଆଇପିଏସ୍ ହୁଅନ୍ତୁ, ଏସବୁ ତ ସରକାରୀ ସର୍ଭାଣ୍ଟ, ମାନେ ଗଭର୍ଣ୍ଣମେଣ୍ଟ ସର୍ଭାଣ୍ଟ। ସେମାନେ ଦେଖିବେ ଯେ ଅତି ବିରକ୍ତ କରି କାହାକୁ ତ କରିହେବନି, ଯଦି ଜଳ କରି ତାକୁ ଧରିବେ। ଆଉ ଏତେ ଗୋଟେ ମାନେ ଅସ୍ପୃଶ୍ୟ ଅଛି, ମାନେ ଅଦୃଶ୍ୟ ଅଛି, କିନ୍ତୁ ଦେଖାଯାଉଛି ଯେ ତା ଭିତରେ କିଛି ଗଣ୍ଡଗୋଳ ଅଛି, ସେଗୁଡ଼ା ଧରିବା ବଡ଼ କଷ୍ଟ ହେଉଛି, କାହିଁକିନା ସେ ପଲିଟିକାଲ ଆଫିଲିଏସନ୍ ବହୁତ ଅଛି। ମୋ କହିବା କଥା, ଆପଣ ଅଭିଯାନ ଶବ୍ଦ ଇଏ ନୁହେଁ, ଜିରୋ ନୁହେଁ, ଟଲରାନ୍ସ କୌଣସି ଗଭର୍ଣ୍ଣମେଣ୍ଟ ନୁହେଁ, କେବଳ ନବୀନ ପଟ୍ଟନାୟକ ନୁହନ୍ତି, ଯେକୌଣସି ଗଭର୍ଣ୍ଣମେଣ୍ଟ ଆସିବ କେବେ ଟଲରେଟ୍ କରିବନି ଭ୍ରଷ୍ଟାଚାରକୁ, ପବ୍ଲିକଲି କହିବ କି? ଏବଂ ଆପଣ ଯାହା ପାଉଛନ୍ତି ଆଜି ସରକାର ଦେଇଦେଲେ ବୋଲି ଦେଲେ, ଆପଣ ଦେଖନ୍ତୁ ଯେଉଁ ସରକାରୀ ଅଫିସରମାନଙ୍କର କନଷ୍ଟିଟ୍ୟୁସନ ଅଛି 311ରେ ତାଙ୍କୁ ଡ୍ୟୁ ନୋଟିସ୍ ଦେଇକି କୈଫିୟତ ନେଇକି ତାକୁ କାଢ଼ିବେ, ସେ ଅଫିସର ନୁହନ୍ତି, ଏମାନେ ସବୁ ତଳବାଲା, ତାକୁ କାଢ଼ି ଦେଇହେବ, ଡିପାର୍ଟମେଣ୍ଟ ଆକ୍ସନ କାଢ଼ି ଦେଇହେବ। ଏଥିପାଇଁ ଦରକାର ନାହିଁ କନଭିକ୍ସନ ହେଇଥିବା କଥା। ତେଣୁ ଏଇ ଛୋଟ ଛୋଟ କୁଜି ଅସରପା ଉପରେ ବେଶୀ ସବୁ ବାହାରିଛି ଦେଖୁନାହାନ୍ତି, ଆଉ ବଡ଼ ବଡ଼ କାହିଁ ଧରା ହେଉଛନ୍ତି? କିଏ ଧରା ହେଉନାହାନ୍ତି, ତାଙ୍କୁ ସବୁ ରିହାବିଲିଟେସନ କରାହେଉଛି। ମୁଁ ସେଥିପାଇଁ କହୁନି ଯେ ଆକ୍ଷେପ କରୁନି ଯେ ଭିଜିଲାନ୍ସ କାମ ଏମିତି କରୁଛି, ସବୁ ଡିପାର୍ଟମେଣ୍ଟ ଏମିତି ହେଉଛି। ଯେଉଁ ସରକାର 20 ବର୍ଷ ହେଲାଣି, ସରକାର ତ ଅଫିସରମାନେ ଡରିକି ରହିଥିବେ ନା, ଆଉ 5 ବର୍ଷ ତାଙ୍କୁ ତ ଏଫାସ କରିଦେବେ ନା। ତେଣୁ ଆପଣ ଦେଖିଥିବେ, ବହୁତ ସମୟ ଲକ୍ଷ୍ୟ କରିଥିବେ, ଇନକ୍ୱାରି ହଉ, ଇଭେନ୍ ସିବିଆଇ ଇନକ୍ୱାରି ହଉ, ଯେ ଇନକ୍ୱାରି କରୁଥିବା ଅଫିସରଙ୍କୁ ବଦଳି କରିଦିଆଯାଏ। କାହିଁକି ବଦଳି କରାଯାଏ? କାରଣ ସେ ବୋଧେ କୋଉଠି ଛୁଇଁଦେଲା ପାୱାରକୁ, ପାୱାରଫୁଲ ଲୋକଙ୍କୁ। ସେମିତି ଏଠି ଯେ ଭିଜିଲାନ୍ସ ଯେ ଛୁଇଁବାକୁ ଚାହିଁବେନି, ଆଭଏଡ଼ କରିବାକୁ ଚାହିଁବେ କିମ୍ବା ଡେରି କରିବାକୁ ଚାହିଁବେ। ଏ କୌଣସି ଜିନିଷ ଡେରି କଲେ ସେ ଇନକ୍ୱାରିଟା ପ୍ରପରଲି ହୁଏ ନାହିଁ। ଆପଣ ଦେଖୁନା କେତେ ଦିନ ଚାଲିଛି ସେ ଆଇଏଫଏସ୍ ଅଫିସରଙ୍କ କେସ୍, ସେ ପାଣିଗ୍ରାହୀଙ୍କ କେସ୍ କେତେ ଦିନ ଚାଲିଛି, ସରୁନାହିଁ। ଏଗୁଡ଼ା କ'ଣ ହୁଏ କି ୟାଙ୍କର ଷ୍ଟାଫ୍ ଯଥେଷ୍ଟ ନାହାନ୍ତି, ଏଟା ମାନୁଛି, କିନ୍ତୁ ଗୋଟେ ଗୋଟେ କେସ୍କୁ ଧରିକି ତାକୁ ଠିକ୍ ସମୟ ନ ଛାଡ଼ିଲେ, ନ ସାରିଲେ ସେ ଦଣ୍ଡ ପାଇବା ବଡ଼ କଷ୍ଟ ହୁଏ।
ହଁ, ବିଳମ୍ବ ହେବା ଯୋଗୁଁ, ବିଳମ୍ବ ହେବା ଯୋଗୁଁ ଯଦି ଆମେ ଦେଖିବା, ଯେଉଁ ପ୍ରକ୍ରିୟାଟି ରହିଛି ସଠିକ ଢଙ୍ଗରେ କାର୍ଯ୍ୟକାରିତା ହେଲା ବେଳକୁ ମଧ୍ୟ ତାଥିରେ ଆହୁରି ବିଳମ୍ବ ହୋଇଯାଏ।
ଜିରୋ ଟଲରାନ୍ସ ଏମିତି ମଝିରେ ଧରିକି ଆପଣଙ୍କୁ ଯେହେତୁ
ନିଶ୍ଚିତ ଭାବରେ। ତେବେ ଆଗକୁ ମଧ୍ୟ ଏ ସମ୍ପର୍କରେ ଆମେ ଆଲୋଚନା ଜାରି ରଖିବା, ଆମ ସହିତ ମଧ୍ୟ ଅତିଥିମାନେ ଉପସ୍ଥିତ ରହିବେ, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଏକ ଛୋଟ କମର୍ସିଆଲ ବ୍ରେକ୍ର। ବ୍ରେକ୍ ପାଇଁ ରହୁଛୁ। ବ୍ରେକ୍ ପରେ ସ୍ୱାଗତ। ଯାହା ଯେ ଆମେ ଆଲୋଚନା କରୁଛୁ, ଦୁର୍ନୀତିଗ୍ରସ୍ତଙ୍କୁ ନିସ୍ତାର ନାହିଁ। ମୁଁ ବ୍ରେକ୍ ପରେ ସିଧାସଳଖ ଶ୍ରୀଯୁକ୍ତ ପଟ୍ଟନାୟକ ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଭିଜିଲାନ୍ସରେ ବର୍ତ୍ତମାନ ଯେଉଁଭଳି ଭାବରେ ଜିରୋ ଟଲରାନ୍ସକୁ କାର୍ଯ୍ୟକାରୀ କରିବା ପାଇଁକି ଯେଉଁ ପ୍ରକ୍ରିୟାଗୁଡ଼ିକ କରାଯାଉଛି, ସେଥିରେ ଭିଜିଲାନ୍ସ ପାଖରେ ଉପଯୁକ୍ତ ଷ୍ଟାଫ୍ର ଆବଶ୍ୟକତା ଅଭାବ ରହିଛି, ତାକୁ ଆପଣ ସ୍ୱୀକାର କରିବେ କି? ଏବଂ ଆଉ ଗୋଟେ କଥା ହେଉଛି, ଭିଜିଲାନ୍ସ ଯେଉଁ ଅଧିକାରୀମାନେ କାର୍ଯ୍ୟ କରୁଛନ୍ତି, ବଡ଼ ବଡ଼ ଅଫିସର ହୁଅନ୍ତୁ, ବଡ଼ ବଡ଼ ଅଧିକାରୀ ହୁଅନ୍ତୁ, ତାଙ୍କର କେତେ ଆୟ ଇନକମ୍ କେତେ ରହୁଛି, ତାର ଡାଟାବେସ୍ କାହିଁକି ପ୍ରସ୍ତୁତ କରାଯାଉ ନାହିଁ?
ଦେଖନ୍ତୁ ସାର୍, ଆମର ଯାହା କହିଲେ ସହଦେବ ସାହୁ ସାର୍, ମୁଁ ତାଙ୍କୁ କହୁନି ଯେ ସେ ଆକ୍ଷେପ କରୁଛନ୍ତି, ସେ ତାଙ୍କର କ୍ଷୋଭ ପ୍ରକାଶ କରୁଛନ୍ତି। କାହିଁକି ଭିଜିଲାନ୍ସ ପ୍ରତି ତାଙ୍କ ଭଳି ସମସ୍ତଙ୍କର ହାଇ ଏକ୍ସପେକ୍ଟେସନ ଅଛି। ଯୋଉ ହାଇ ଏକ୍ସପେକ୍ଟେସନ, ଆମେ ଏତେ ଲୋକଙ୍କୁ ଧରିବେ, ବଡ଼ ବଡ଼ିଆ କାହିଁ ଧରୁନାହାନ୍ତି, ସାନ ସାନ ମାଛ କାହିଁ ଧରୁଛନ୍ତି? ଲୋକଙ୍କର ଏଇଟା ଗୋଟେ କ୍ଷୋଭ ଯେ ଏମାନେ ତ ବଡ଼ ବଡ଼ିଆ ଦୁର୍ନୀତି କରୁଛନ୍ତି, ଏ ସାନ ଗୁଡ଼ା ଧରା ପଡୁଛନ୍ତି କାହିଁକି? ତେଣୁ ସାର୍ ଯାହା କହିଲେ ତା ସମ୍ପୂର୍ଣ୍ଣ ସହମତ। ସାର୍ ଆଉ ଗୋଟେ କଥା କହିଲେ, ଭିଜିଲାନ୍ସ ଅଭିଯାନ ଏ ଜିନିଷ ଜିରୋ ଟଲରାନ୍ସ, ଏଗୁଡ଼ାକ ଆପଣମାନଙ୍କ କଥା। ଭିଜିଲାନ୍ସ କିଛି ଅଭିଯାନ କରୁନି କି ଜିରୋ ଟଲରାନ୍ସ କରିବାର ଭିଜିଲାନ୍ସର କ୍ଷମତା ନାହିଁ। ମୁଁ ତ ଏଇଟା ସମ୍ପୂର୍ଣ୍ଣ ଏକମତ। ତେଣୁ ଭିଜିଲାନ୍ସ ଜିରୋ ଟଲରାନ୍ସକୁ ଆସିପାରିବନି କି ଅଭିଯାନ ବୋଲି କିଛି ନାହିଁ। ଭିଜିଲାନ୍ସର ନିତ୍ୟ ନୈମିତିକ କାମ ଭଳିଆ ରେଗୁଲାର ଯେମିତି କାମ ହେଉଛି, ଯେମିତି ୟୁଜୁଆଲ ସେ କାମ କରି ଚାଲିଛି ଭିଜିଲାନ୍ସ। ଆଉ ଗୋଟେ କଥା ହେଲା ବଡ଼ ବଡ଼ିଆ କଥା। ବଡ଼ ବଡ଼ିଆ କଥାରେ ସାର୍ ତ ଆଇଏଏସ୍ ଥିଲେ। ଆମ ଓଡ଼ିଶାରେ କେତେ ଜଣ ଆଇଏଏସ୍ ଅଫିସର? ଟୋଟାଲ ଯୋଉ ପବ୍ଲିକ ସର୍ଭାଣ୍ଟ ଯେତେ ଅଛନ୍ତି 4 ଲକ୍ଷ, ତାର କେତେ percent IAS, IPS senior class 1? 1% ହେବାରୁ କମ୍ ହେବେ। ଯଦି 1% କମ୍, ଭିଜିଲାନ୍ସ କେସ୍ ଦେଖିବେ, ତାଙ୍କ ନାଁରେ ପ୍ରାୟ 5% କେସ୍ ହେଉଛି। ଏବେ ତ ବିନୋଦ କୁମାରକୁ ତଡ଼ା ହେଲା। ଗୁଡ଼ାଏ ଆଇଏଏସ୍ ଅଫିସର ବର୍ତ୍ତମାନ ଜେଲ ମାନେ ଚାର୍ଜସିଟ୍ ଯାଇକିରି ଟ୍ରାଏ ଭୋଗୁଛନ୍ତି। ତେଣୁ ବଡ଼ ବଡ଼ିଆଙ୍କୁ ଧରା ହେଉଛି। ଆପଣ ଯଦି ପ୍ରପୋର୍ସନାଲ ହିସାବ କରିବେ, ବଡ଼ ବଡ଼ିଆ ନାଁରେ ଭିଜିଲାନ୍ସ ଯେତେ କେସ୍ କରିଛି, ତାଙ୍କର ସଂଖ୍ୟା ତୁଳନାରେ ପ୍ରପୋର୍ସନାଲିଟି ବହୁତ ଅଧିକ। ଆମେ ଭିଜିଲାନ୍ସ ସଦାବେଳେ, ମୁଁ ତ ଭିଜିଲାନ୍ସ ବହୁତ ଦିନ ରହିଲି, ମୁଁ ଏସ୍ପି ସେଲ୍ ଥିଲି। ଆମେ ଏସ୍ପି ସେଲ୍, ସ୍ପେଶାଲ ସେଲ୍ଟା କେବଳ କ୍ଲାସ୍ 1 ଅଫିସର ପାଇଁ, ହାୟର ଅଫିସର ପାଇଁ ହୁଏ। ତ ଆମେ ବଡ଼ ବଡ଼ିଆ ପାଇଁ ଚେଷ୍ଟା କରୁ, କିନ୍ତୁ ବଡ଼ ବଡ଼ିଆ ଟ୍ରାପ୍ କେସ୍ ସାର୍ କହି, ସାର୍ କାହିଁ କ୍ଷୋଭ ପ୍ରକାଶ କରୁଛନ୍ତି? ସାର୍ଙ୍କ ସମୟରେ ଯେଉଁ ମୋରାଲ ଭ୍ୟାଲ୍ୟୁଜ ଥିଲା, ସେ ଭ୍ୟାଲ୍ୟୁଜ ନାହିଁ ଆଉ। ସାର୍ ସେଇ ଷ୍ଟାଣ୍ଡାର୍ଡରେ ବଢ଼ିଛନ୍ତି। ଏବର ନିରୋଶନ ମୋରାଲ ଭ୍ୟାଲ୍ୟୁଜ ସମାଜରେ ହେଇଗଲା, ପବ୍ଲିକ ସର୍ଭେଣ୍ଟ ପାଖରେ ମଧ୍ୟ ଦେଖାଗଲା, ସେଇଟା ପ୍ରତିଫଳିତ ହେଲା ପବ୍ଲିକ ସର୍ଭେଣ୍ଟ ପାଖରେ। ତେଣୁ ସେଇ ମୋରାଲ ଭ୍ୟାଲ୍ୟୁଜ ସାର୍ ଭାବୁଛନ୍ତି, ସେଇଥିରେ ଷ୍ଟାଣ୍ଡାର୍ଡ ଚଳିଛନ୍ତି। ବର୍ତ୍ତମାନ ସେ ଷ୍ଟାଣ୍ଡାର୍ଡ ତ ନାହିଁ। ତେବେ ଭିଜିଲାନ୍ସ ସେଥିରେ କାମ କରୁଛି। ଭିଜିଲାନ୍ସ ମଧ୍ୟ ସେଇଭଳିଆ ଲୋକ ଆସୁଛନ୍ତି ବାହାରୁ। ଆମେ ଭାବିପାରିବାନି ଯେ ଗୋଟେ ବିରାଟ ଆପ୍ଟିଚ୍ୟୁଡ, ବିରାଟ ଆଟିଚ୍ୟୁଡ, ବିରାଟ ଇଣ୍ଟିଗ୍ରିଟି ନେଇକି ଭିଜିଲାନ୍ସ କାମ କରିଦେବ। ଭିଜିଲାନ୍ସ ତଥାପି କରୁଛି। ମୁଁ ଖୁସି ଭିଜିଲାନ୍ସ ଏଥିପାଇଁ ଯେ ଭିଜିଲାନ୍ସ ଦେଖନ୍ତୁ, ଗତ କେତେ ଦିନ ଆପଣମାନଙ୍କର ଇଏରେ ବଡ଼ ବଡ଼ କେସ୍ ହେଉଛି, ଭଲ କେସ୍ ହେଉଛି, ସରକାର ଭଲ ପଦକ୍ଷେପ ନେଉଛନ୍ତି। ଆପଣ ଯଦି କମ୍ପେୟାର କରିବେ, ସାରା ଭାରତ ବର୍ଷରେ ଓଡ଼ିଶା ଭଳି ଭିଜିଲାନ୍ସ କରପସନ, ଆଣ୍ଟି କରପସନ ପଦକ୍ଷେପ କୋଉ ଷ୍ଟେଟ୍ରେ ନାହିଁ, କୋଉ ଷ୍ଟେଟ୍ରେ ନାହିଁ। ଆଶ୍ଚର୍ଯ୍ୟ ହେବେ, ଭିଜିଲାନ୍ସ ଏଡ଼ିଟି ଓଡ଼ିଶାରେ 400 500 କେସ୍ ହେଉଛି, ୱେଷ୍ଟବେଙ୍ଗଲରେ ହାରାହାରି 150 200 କେସ୍ ହେଉନି। ବିହାର ତ ଛାଡ଼, ଅନ୍ୟ ମୁଁ ଯାଇଛି, ସାରା ଷ୍ଟେଟ୍ ବୁଲିଛି, ଦେଖିଛି, ଆମେ ଆନାଲାଇଜ କରିଛୁ, ଓଡ଼ିଶା the best anti corruption ମେଜରରେ। ତଥାପି ଆଶା ଅଧିକ ଅଛି। ହେଲେ କଥା ହେଉଛି କ'ଣ, ଭିଜିଲାନ୍ସ ଯୋଉ କେସ୍ ଗୁଡ଼ା କରୁଛି, ଆପଣ ଭାବୁଛନ୍ତି ଗୋଟେ ଆଇଏଏସ୍ ଅଫିସର ବିରୁଦ୍ଧରେ ଆପଣ କହିବେ ଧରିବା, କିଏ ଜଣେ ଆସିବ ଦେଖିବା କହିବ ଯେ ଆଇଏଏସ୍ଟା ମୋତେ ଲକ୍ଷେ ଟଙ୍କା ଲାଞ୍ଚ ମାଗୁଛି? ଆଇଏଏସ୍ ପାଖରୁ ଯିଏ ନେଉଛି ଫେଭର, ସିଏ ତ ଲକ୍ଷ ଲକ୍ଷ ଟଙ୍କା ଫେଭର ନେଉଛି, ମିଳିମିଶିକି ନେଉଛନ୍ତି। ସେ ଭିଜିଲାନ୍ସକୁ କାହିଁ ଆସିବ? କେବଳ ଥାନାର ସବ୍ ଇନ୍ସପେକ୍ଟର ବା ଏଏସ୍ଆଇ ବା ଡାକ୍ତର ବା ଆରଆଇ ଯଦି 200 300 ମାଗିଲା, ତେବେ ସେ ପଳେଇ ଆସୁଛି।
ନିଶ୍ଚିତ ଭାବରେ। ଶ୍ରୀଯୁକ୍ତ ପଟ୍ଟନାୟକ, ଟିକେ ଏଠି ଅଟକେଇବି। ଆମ ସହିତ ଶ୍ରୀଯୁକ୍ତ ସାହୁ ମଧ୍ୟ ଲଗାତାର ରହିଛନ୍ତି। ଶ୍ରୀଯୁକ୍ତ ସାହୁ, ଲଗାତାର ଭାବରେ ବର୍ତ୍ତମାନ ଗୋଟିଏ କଥା ଏଠି କୁହାଯାଉଛି ଯେ ଯେଉଁଭଳି ଭାବରେ ବର୍ତ୍ତମାନ ଦୁର୍ନୀତିଗ୍ରସ୍ତ ଅଧିକାରୀମାନେ ଯଦି ଦୁର୍ନୀତି କରୁଛନ୍ତି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ତାହା ହିଁ ଏଠି ଆମେ ଦେଖିବାକୁ ପାଉଛୁ। କିନ୍ତୁ ଏଠି ଦୁର୍ନୀତିକୁ ସମ୍ପୂର୍ଣ୍ଣ ଭାବରେ ମୂଳୋତ୍ପାଟନ କରିବା ପାଇଁକି କ'ଣ ମେକାନିଜିମ୍ କାର୍ଯ୍ୟକାରୀ କରାଯିବାର ଆପଣ ଆବଶ୍ୟକତା ଅନୁଭବ କରୁଛନ୍ତି ଆମ ଓଡ଼ିଶାରେ, ଶ୍ରୀଯୁକ୍ତ ସାହୁ?
ଆଉ ଥରେ ଆପଣ ଦେଖନ୍ତୁ, ପଟ୍ଟନାୟକ ବାବୁ ଯାହା କହିଲେ, କେତେ ବଢ଼ିଆ କଥା କହିଲେ ଯେ ଏ ଚେଞ୍ଜିଂ କ୍ଲାଇମେଟରେ ଭିଜିଲାନ୍ସ ବି ଗୋଟେ, ଆମେ ଆଇଏସ୍ ବି ଭିଜିଲାନ୍ସ ହଉ, ଯିଏ ହଉ, ଗୋଟେ ସରବ ହେଇଯାଇଛନ୍ତି। ଆମେ କାମ କରିବା କଥା, କିନ୍ତୁ କାମ କରେଇ ଦେଉନାହାନ୍ତି। ଯଦି ଭିଜିଲାନ୍ସକୁ ଛାଡ଼ି ଦିଆଯାଏ, ସବୁ ଧରି ଦିଅନ୍ତେ, ତାଙ୍କୁ କୁହାଯିବନି। ଧରନ୍ତୁ, ବିରୋଧ ସେ କ'ଣ ଭିଜିଲାନ୍ସ ଧରିଥିଲା କି? ତା ଅଡିଟ୍ ପଇସା ଆଦାୟ ହେଲାନି, ଅଡିଟ୍ ଧରିଲା, ତାପରେ ଅଡିଟ୍ ସାର୍ଟିଫିକେଟ୍ ଅଣାହେଲା, ତାକୁ ଭିଜିଲାନ୍ସକୁ ଦିଆଗଲା କେସ୍ଟା, ତାପରେ ଗୁଡ଼େ କେସ୍ ଯୋଡ଼ା ହେଲା। ମୋ କହିବା କଥା, ଏ ଆଇଏସ୍ ନାଁରେ କେସ୍ କରିବାକୁ ଗଲେ ଚିଫ୍ ମିନିଷ୍ଟର ହଁ କରିବେ, ଭିଜିଲାନ୍ସ କ'ଣ କରିବ? ମୋ ବାଟ ତ ଯାଉଥିଲା, ମୁଁ ଚିଫ୍ ସେକ୍ରେଟାରୀ ଥିଲି, ମୋ ବାଟ ଯିବ ସେ ବାବୁ ସେକ୍ରେଟାରୀ ଟୁ ସିଏମ୍, ତାକୁ ବସେଇବେ। ତାପରେ ଭିଜିଲାନ୍ସ କ'ଣ କରିବ? ତେଣୁ ଭିଜିଲାନ୍ସ କାମ ଯେଉଁଟା, ତାକୁ କାମକୁ ଏନେବଲ୍ କରିବା କଥା, ତାଙ୍କୁ ସକ୍ଷମ କରିବା ପାଇଁ ଆମେ ଯେଉଁ ପଲିଟିକାଲ ସିଷ୍ଟମ ନାହିଁ, ଏଇଟା ଭିଜିଲାନ୍ସ ଗୋଟେ ଶୋ କରାହେଉଛି। ଯଦି ଆପଣ ପ୍ରକୃତ ଫ୍ରିଡମ୍ ଦେବେ, ଭିଜିଲାନ୍ସ ବାଲା ସବୁକୁ ଧରି ଦିଅନ୍ତେ। ଭିଜିଲାନ୍ସଟା ଅଛି ବୋଲି ଲୋକ ଡରୁଛନ୍ତି, ଏ କଥା ମୁଁ ଭାବି ପାରୁନି, କାହିଁକିନା କେବଳ ବହୁତ କମ୍ ଲୋକ ଧରୁଛନ୍ତି, ଡରୁଛନ୍ତି। ଯିଏ ଚୋରି କରେ, ଯିଏ ଭ୍ରଷ୍ଟାଚାର କରେ, ସେ ଭାବେ ନେଇ ଯେ ମତେ ଧରା ପଡ଼ିବ ବୋଲି। କେବେ କେବେ ଧରିବ, ମୁଁ ଆଜି ଖାଇବିନି।
ଦୁର୍ନୀତିକୁ ଆମେ ବନ୍ଦ କେମିତି କରିବା?
ଏଇ ନେଇକି ଲୋକ ଖାଇଥାନ୍ତି। ଆପଣ, ମୁଁ କହୁଛି, ମୋ ଘର ତିଆରି ମୁଁ କରୁଛି, ବନ୍ଦ କରିବା ହେଉଛି ତାଙ୍କ ଯେ ଉପରିସ୍ଥ ଅଫିସର ଅଛନ୍ତି, ତାର ହାବଭାବ ଦେଖୁନାହାନ୍ତି କାହିଁକି? ଯଦି ଜଣେ ଗୋଟେ ଲୋକ ଦରମା ପାଉଛି, ନିର୍ଦ୍ଦିଷ୍ଟ ଦରମା ପାଉଛି, ସେ ମଦ ଫଦ ପିଇକି ପଇସା କୋଉଠି ଆଣିବ? ମଦ ଫଦ ପିଉଛି, ସୋସାଇଟି କରୁଛି, ଇଆଡ଼େ ବୋଲୁଛି, ଗାଡ଼ି ଦିଟା କେମିତି ହେଲା? ଆରେ ଏକ ଯେ ତାର କାରଟି ଅଛି, ସେ କାର କେମିତି ଏତେ ପଇସା ଆଣିଲା? ଏଗୁଡ଼ା ତ ଆଖି ଦେଖାଯାଉଛି। ତଥାପି ଖୁସି ହେବେ। ଯଦି ଆର୍ I ଗାଡ଼ି ରଖିଛି ତ ତା ଗାଡ଼ି ଟିକେ ଚଢ଼ିବେ। କିନ୍ତୁ ଆରେ ତାର ଗାଡ଼ି ଆଣିଲା, ଏତେ ପଇସା ଆଣିଲା କୋଉଠି? ତାର ଦରମା କେତେ ପାଉଛି? ଆପଣ ଆମ ଦେଖନ୍ତୁ, ଆମ ସିଷ୍ଟମ ଯେମିତି ଆମ କରପସନ ବଢ଼ଉଛି। ଧରନ୍ତୁ ଆପଣ କହିଲେ ଇଲେକ୍ସନ ଖର୍ଚ୍ଚ 2 ଲକ୍ଷ ଟଙ୍କା କରିପାରିବେ କି ୱାର୍ଡ ମେମ୍ବର, ତା ଦରମା କେତେ ପାଇବ ମ? ସେ ଟଙ୍କା ଖର୍ଚ୍ଚ କରିବନି, ଟଙ୍କା ଆଦାୟ କରିବନି? ଭ୍ରଷ୍ଟାଚାରକୁ ବଢ଼େଇବା ପାଇଁ ସିଷ୍ଟମଟା ହେଇଛି। ଏ ସିଷ୍ଟମଟାକୁ ବନ୍ଦ କରିବାକୁ ହେଲେ ପଲିଟିକାଲ will ଦରକାର, ତା କରିବେନି ସେମାନେ, ଆହୁରି ବଢ଼େଇ ଚାଲିଛନ୍ତି। ପୋଷ୍ଟିଂ, ଟ୍ରାନ୍ସଫର ଏଗୁଡ଼ା କ'ଣ ଏମଏଲଏ ଏମପି କରିବା କଥା? ସେ ତ ଲେଜିସ୍ଲେଟର ମାନେ, ସେମାନେ କାହିଁ ଏକ୍ଜିକ୍ୟୁଟିଭ କାମ କରୁଛନ୍ତି? ସେଇଠି ପଇସା ଦିଆ ନିଆ ହେଇଯାଉଛି। ଆମ ତା ଯଦି ପଇସା ଜଣେ ନେଲା, ମୋ ବାଟ ନେଇକି ଯାଉଛି, ମୁଁ କାହିଁ ଟିକେଟ ନ ପାଇବି? ତେଣୁ ସିଷ୍ଟମଟା ଖରାପ ହେଇଛି। ପଟ୍ଟନାୟକ ସେଇଟା ବାରମ୍ବାର ଆପଣଙ୍କୁ ବତେଇଛନ୍ତି, ଦେଖିଲେ ତାଙ୍କ କଥା ଶୁଣିଲେ ଯେ climate ଯଦି ଭଲ
ଆଉ ଟିକେ କିଛି ରିଫର୍ମ ଦରକାର ପଡୁଛି, ଆଉ ଟିକେ ସିଷ୍ଟମରେ କିଛି ପରିବର୍ତ୍ତନ କରିବାର ଆବଶ୍ୟକତା ରହୁଛି। ଆଜ୍ଞା, ନିଶ୍ଚିତ ଭାବରେ। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କ ପାଖକୁ ବର୍ତ୍ତମାନ ଆସିବି ଯେ ଏଠି ଆମେ ଦୁର୍ନୀତିକୁ ବନ୍ଦ କରିବା ପାଇଁ କି ଭିଜିଲାନ୍ସକୁ ଆଉ କ'ଣ ପାୱାରର ଆବଶ୍ୟକତା ରହିବା ଦରକାର, ଯେଉଁ ପାୱାର ଗୁଡ଼ିକ ଭିଜିଲାନ୍ସକୁ ଦିଆଗଲେ ଭିଜିଲାନ୍ସ ଆଉ ଟିକେ କ୍ରିୟାଶୀଳ ହୋଇ କାମ କରିପାରନ୍ତା?
ଦେଖନ୍ତୁ, ମୁଁ ତ ଭିଜିଲାନ୍ସରେ ପ୍ରାୟ 30 ବର୍ଷ କାମ କଲି। ଏଇ ଯୋଉ ବିନୋଦ କୁମାର କେସ୍ ସାର୍ କହୁଥିଲେ, ବିନୋଦ କୁମାର ସାର୍ ଅଡିଟ୍ ରିପୋର୍ଟରେ କେସ୍ ହେଇନି। ସେ କେସ୍ଟାକୁ ମୁଁ ନିଜେ ଇନିସିଏଟ୍ କରିଥିଲି। ମୋ ଆଡୁ ଖବର ସଂଗ୍ରହ କରିକି ତାଙ୍କ ନାଁରେ ମୁଁ ୱାରେଣ୍ଟ ଆଣିଥିଲି, ତାଙ୍କ ଘର ରେଡ୍ କରିଥିଲି, ତାଙ୍କ ନାଁରେ ୱାରେଣ୍ଟ ବିଷୟରେ ଡକୁମେଣ୍ଟ ସିଜ୍ କରି ପ୍ରଥମ କେସ୍ ମୁଁ କରିଥିଲି। ତ ତାପରେ 27ଟି କେସ୍ ହେଲା। ତ କଥା ହେଉଛି କ'ଣ, ଭିଜିଲାନ୍ସରେ ଏତେ ପାୱାର ଦିଆଯାଇଛି, ଆଇନ ଏତେ ପାୱାର ଦେଇଛି, ଆଡମିନିଷ୍ଟ୍ରେଟିଭ ପାୱାର ଏତେ ହେଇଛି। ସାର୍ ତ ଚିଫ୍ ସେକ୍ରେଟାରୀ ଥିଲେ, ଗୋଟେ ବହି ପୁରା ଇନଷ୍ଟ୍ରକ୍ସନ ମାନୁଆଲ ଭଳିଆ ବହିଟେ ତିଆରି ହେଇଛି। ଭିଜିଲାନ୍ସକୁ ଯେଛାତା ପାୱାର ଦିଆଯାଇଛି। ଭିଜିଲାନ୍ସକୁ ପାୱାର ଦେବାର କିଛି ଆବଶ୍ୟକତା ନାହିଁ ମୋ ମତରେ। ଭିଜିଲାନ୍ସ ସ୍ୱମତ ମଧ୍ୟ କାମ କରୁଛି। ଭିଜିଲାନ୍ସରେ ଏତେ ପଲିଟିକାଲ ପ୍ରେସର ନାହିଁ ମଧ୍ୟ। ମୁଁ କହୁଛି, ଗୋଟିଏ ପ୍ରେସର ମୋତେ 30 ବର୍ଷ ଜୀବନରେ ଗୋଟିଏ ପଲିଟିକାଲ ପ୍ରେସର ଆସିନି। କଥା ହେଉଛି ସିଷ୍ଟମ କଥା। ସିଷ୍ଟମ ତ ସବୁ ଆଇଏଏସ୍ ଅଫିସର ହାତରେ ଅଛି। ବା ଗଭର୍ଣ୍ଣମେଣ୍ଟ ମାନେ କିଏ? ଗଭର୍ଣ୍ଣମେଣ୍ଟ ମାନେ ଆଇଏଏସ୍ ଅଫିସର। ଏମାନେ ପ୍ରିଭେଣ୍ଟିଭ ଭିଜିଲାନ୍ସ ଯୋଉଟା ଆମର ଯୋଡ଼ିଏ ପ୍ରକାର ଭିଜିଲାନ୍ସ ଅଛି, ଗୋଟେ ପନିଟିଭ ଭିଜିଲାନ୍ସ, ଗୋଟେ preventive vigilance. Preventive vigilance ଉପରେ ଆକ୍ସନ ଏଣ୍ଟାୟାର ଆଇଏଏସ୍ ଅଫିସର ନେଇପାରିବେ। ଆଇଏଏସ୍ ଯଦି ପ୍ରିଭେଣ୍ଟିଭ ଭିଜିଲାନ୍ସର ଆକ୍ସନ ନେଇଯିବେ, ତେବେ 80% କରପସନ ବନ୍ଦ ହେଇଯିବ। ଆପଣ କହନ୍ତୁ ଯେ ଆରଆଇ କାର କିଣିବା କଥା ହଉ, ନହେଲେ ତହସିଲ ଦୁର୍ନୀତି ହଉ, ଆପଣ ଯାହା ହଉ, ଗୁଡ଼ାଏ ଗୁଡ଼ାଏ ଆକ୍ଟ, ଗୁଡ଼ାଏ ରୁଲ ତିଆରି ହେଲାଣି। ଆଇଏଏସ୍ ଅଫିସର ମାନେ ତାକୁ ଠିକ ଗୋଟେ ଇମ୍ପ୍ଲିମେଣ୍ଟ କରିବେ, ଠିକ ଗାଇଡଲାଇନ ତିଆରି କରିବେ। ଯଦି କରିଦେବେ ପ୍ରିଭେଣ୍ଟିଭ, ମାନେ ଗୋଟେ ଗାଇଡଲାଇନ ହେଇଗଲେ, ଦେଖନ୍ତୁ ଏବେ ଗଭର୍ଣ୍ଣମେଣ୍ଟ କଲା, ଡିଜିଟାଲ କରିଦେଲା।
ନିଶ୍ଚିତ ଭାବରେ ସମୟ ବର୍ତ୍ତମାନ ଆମ ପାଖରେ ଖୁବ କମ ମଧ୍ୟ ରହୁଛି। ଯାହା ସମୟ ଆସି ଉପନୀତ ହେଲାଣି, ତେବେ ଆମର ଏ ଆଲୋଚନାକୁ ମଧ୍ୟ ଶେଷ କରିବା ପାଇଁ ପଡ଼ିବ। ତେବେ ଆମେ ଆଲୋଚନାରୁ ଆମେ ଗୋଟିଏ କଥା ଏଠି ଜାଣିବା ପାଇଁ ପାଇଲେ ଯେ ଯେଉଁ ନିୟମ ଗୁଡ଼ିକ ବର୍ତ୍ତମାନ କାର୍ଯ୍ୟକାରୀ ହେଉଛି, ସେଥିରେ ଆଉ ଟିକିଏ ରିଫର୍ମ ହେବାର ଆବଶ୍ୟକତା ରହୁଛି, ଆଉ ଟିକିଏ ପରିବର୍ତ୍ତନ କରିବାର ଆବଶ୍ୟକତା ରହୁଛି। କାରଣ ଏହାଦ୍ୱାରା ଭିଜିଲାନ୍ସକୁ ମଧ୍ୟ ଯେତିକି ପାୱାର ମିଳିଛି, ଭିଜିଲାନ୍ସର ଷ୍ଟାଫ୍ ସଂଖ୍ୟା ମଧ୍ୟ ଯଦି ବଢ଼ିପାରନ୍ତା, ଭିଜିଲାନ୍ସ ଆହୁରି ଭଲ ଭାବରେ କାମ କରିପାରନ୍ତା। ଏବଂ ଯେଉଁ ପଲିଟିକାଲ ପ୍ରେସର କଥା କୁହାଯାଉଛି, ସେଥିରେ ମଧ୍ୟ ଯଦି ଆମେ ଦେଖିବା, ଟିକିଏ ମାଇଣ୍ଡସେଟ୍ର ମଧ୍ୟ ପରିବର୍ତ୍ତନ ହେବାର ଆବଶ୍ୟକତା ରହୁଛି, ଯାହାଫଳରେ ଦୁର୍ନୀତିଗ୍ରସ୍ତଙ୍କ ଉପରେ ସଠିକ ଭାବରେ ନଜର ରଖାଯାଇପାରନ୍ତା ଏବଂ ତାଙ୍କ ଉପରେ ଆହୁରି କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଇପାରନ୍ତା। ମୁଁ ଧନ୍ୟବାଦ ଦେବି ଶ୍ରୀଯୁକ୍ତ ସହଦେବ ସାହୁ, ଆମ ସହିତ ଥିଲେ ଅବସରପ୍ରାପ୍ତ ମୁଖ୍ୟ।